ନମସ୍କାର, ଜୟ ଜଗନ୍ନାଥ। ମୋର ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ମୁଁ କ'ଣ ରୋଷେଇ କରୁଛି, ଚାଲନ୍ତୁ ଦେଖିବା। ଆଜି ମୁଁ କଲରା ଭାଜିବି। ଆଉ ଦେଖନ୍ତୁ, ଏ କଲରା ଭାଜିବି ଆଉ ତା ସାଙ୍ଗକୁ ଆଉ ଗୋଟେ କୋବି, ଆଳୁ, ଟମାଟର ଦେଇ ଗରମସଲା ଦେଇ ତରକାରୀ କରିବି। ଚାଲନ୍ତୁ କଲରାକୁ କାଟି ନେବା। କଲରା ପଛେ କାଟିବା, କୋବି ଆଗେ କାଟିଦେବା। ଶୀତ ଦିନରେ କୋବି ତରକାରୀ ମୋତେ ତ ବହୁତ ଭଲ ଲାଗେ। ମୁଁ ପ୍ରାୟତଃ କହେ ମୁଁ କୋବି ତରକାରୀ ଖାଇବି ବୋଲିକି। କୋବି ତରକାରୀ, ମୋର କୋବି ତରକାରୀ ବହୁତ ପ୍ରିୟ। ଆଉ କୋବିକୁ କାଟି ନେବା। ନାଉଡ଼ଟେ ବି ପକେଇଦିଏ। କୋବି ନାଉଡ଼ ବି ଖାଇବାକୁ ମୋତେ ଭଲ ଲାଗେ। କୋବି ତରକାରୀ ପାଇଁ କୋବି ଫୋବି ସବୁ କାଟିନେଲି। ଏ ଦେଖନ୍ତୁ, କୋବି, ଆଳୁ, ଟମାଟର, ପିଆଜ ଆଉ ମସଲା ବାଟିବା ପାଇଁକି ମସଲା ବି ବାହାର କରିନେଇଛି। ଜିରା, ସୋରିଷ ନୁହଁ, ଜିରା, ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା ତାକୁ ଗ୍ରାଇଣ୍ଡରରେ ପୂରେଇକି ବାଟିବା। ଗ୍ରାଇଣ୍ଡର ଜାରରେ ଦେଇଦେଲି ପିଆଜ, ରସୁଣ ଆଉ ଏଇ ଅଦା ଆଉ ଶୁଖିଲା ଲଙ୍କା, ଟମାଟର କିଛି ଦେଇଦେବା, ବାଟିବା ପାଇଁକି ସୁବିଧା ହେବ। ତା ସାଙ୍ଗକୁ ଜିରା। ହେଇଗଲା, କୋବି ତରକାରୀ ପାଇଁ ରେଡ଼ି ହେଇଗଲା। ତାପରେ ଚାଲନ୍ତୁ ଯିବା କଲରା କାଟିବା। ମୁଁ କଲରା ସ୍ପେଶାଲ ଆଜି କଲରା ବନେଇବା। କଲରାକୁ କାଟିକି ପାଣିରେ ପକାଇ ନେବି। ତାର ଯେଉଁ ରବା ରବା ଗୁଡ଼ାକ ସେଇଟାକୁ ଛଡ଼େଇ ନେବା। ଏମିତିରେ ଏଇ ସାଇଜ୍ କରିନେବା। ସେଇଟା ଅଧିକ ସେଗୁଡ଼ା ରହିଲେ ଅଧିକ ପିତା ଲାଗିବ। ଏମିତି ଗୋଲ ଗୋଲ ସାଇଜରେ କାଟି ନେବା। କେମିତି ସାଇଜ୍ ଦେଖାଯାଉଛି। ଏ ଉପର ପଟ ଗ୍ରୀନ୍, ଭିତର ଧଳା, ହ୍ୱାଇଟ୍। ତ ପାଣିରେ ପକାଇ ନେବା। ଦେଖନ୍ତୁ, ତେଲ ଗରମ କରିଦେଇଛି କଢ଼େଇ ବସେଇକି। ଏଥିରେ କୋବିକି ପକାଇ ଭାଜିବା। ଆଳୁ ବି ଅଳ୍ପ ଅଛି, ତା ସାଙ୍ଗେ ପକାଇ ଭାଜିଦେବି। ଗୁଣ୍ଡ ଦେଇଦେଲି। ତାପରେ ଅଳ୍ପ ଲୁଣ ଦେଇଦେବା।
ଘାଣ୍ଟିବା ଟିକେ, ତା ଦେହରେ ଘୋରେଇ ଦେବା, ସେ ଦର ସିଝା ହେଇଯିବ, ତରକାରୀ କରିବାକୁ ସୁବିଧା ହେବ, ଭଲ ବି ଟେଷ୍ଟ ବି ଲାଗିବ। ଚାଲନ୍ତୁ, କୋବି ଭାଜି ହେଲା ଭିତରେ ମୁଁ କଲରାକୁ କାଟିନେଲି। ତାପରେ ମସଲା ପାଇଁକି, କଲରାର ମସଲା ପାଇଁକି ନେବା। ଅଳ୍ପ ଟିକେ ମସଲା ଦରକାର। ପିଆଜ ଖଣ୍ଡେ ନେଇଯିବି। ଦେଖନ୍ତୁ, ପିଆଜ ଖଣ୍ଡେ ନେବି, ରସୁଣ, ଶୁଖିଲା ଲଙ୍କା ନେଲି, ଆଉ ଜିରା ଟିକେ ନେଇଯିବି, ଆଉ ସୋରିଷ। ସେଇ କଢ଼େଇରେ ଆଉ ଟିକେ ତେଲ ଦେବା। ତେଲ ଗରମ ହେଲାଣି, ସେଥିରେ ତେଜପତ୍ର, ପିଆଜ ଆଉ କଞ୍ଚା ଲଙ୍କା ଦେଇଦେବା। ପିଆଜକୁ ଭାଜିବା। ଜାରି ହେଲା ଭିତରେ ଆମେ କଲରା କ'ଣ କରିବା, ଲୁଣ ହଳଦୀ ଗୋଳେଇକି ଥୋଇଦେବା, ତାର ପିତା ପାଣି ଗୁଡ଼ା ବାହାରିଯିବ। କଂସାରେ ଗୋଳେଇକି ଥୋଇକି ତା ଦେହରେ ଲୁଣ ଆଉ ହଳଦୀ ଦେଇକି ଗୋଳେଇ ଦିଏ। କଲରା ଜାରି ହେଲାଣି, ସେଥିରେ ମସଲାକୁ ପକାଇଦେବା। ମସଲାକୁ ପକାଇ ଘାଣ୍ଟିବା। ମସଲାର ଗନ୍ଧ ଯାଉ, ପିଆଜ ରସୁଣ ଗନ୍ଧ, ଅଦା ଗନ୍ଧ। ଆମେ ଏପଟେ ମୁଁ ହଳଦୀ ଗୁଣ୍ଡ ଦେଇଥିଲି, ଲୁଣ ଦେଇଦେବା। ହାତରେ ଗୋଳେଇଦେବା। ମସଲାର ପିଆଜ ରସୁଣ ଗନ୍ଧ ଗଲାଣି, ସେଥିରେ ହଳଦୀ ଗୁଣ୍ଡ ଟିକେ ଦେବା, ଆଉ ଲୁଣ ଦେବା। ଲୁଣ ମୁଁ ସେଥିରେ ଭାଜିଥିଲି, ଭାଜିଲା ବେଳେ ପକାଇଥିଲି, ଟିକେ ଦେଖିକି ଦେବା। ହଳଦୀ ଆଉ ଲୁଣ ଦେଇ ଟିକେ କଷିଲା ପରେ ତାପରେ ଟିକେ ଆମେ ଟମାଟର ପକାଇଦେବା। ଟମାଟୋ ଦେଇ କଷିବା। ଟମାଟୋ ଦେଇ ଟମାଟୋ ଟିକେ ସିଝିବାକୁ ଛାଡ଼ିଦେବା, ତାକୁ ଟିକେ ଘୋରେଇ ଦେବା, ତାର କଲର୍ ଉଠିବ। ଟିକେ ଘୋରେଇ ଦେଇକି କମେଇଦେବା। କୋବି ଆଳୁ ଦେଇ କଷିବା। କୋବି ତ ଭଲସେ ହେଇଯାଇଛି, ଅଧା ସିଝି ଯାଇଛି। ତାକୁ ଟିକେ ଘୋଡ଼େଇ ଦେଇ ଘୋଡ଼େଇ ଘୋଡ଼େଇ କଷିବା। କଷି ହେଇଗଲେ ତାକୁ ପାଣି ଦେବା। ମସଲାଟା ଟିକେ ଭିତରେ ପଶିବ। କୋବି ଆଳୁ କଷି ହେଇଗଲା, ସେଥିରେ ପାଣି ଦେବା। ଆମର ତତଲା ଭାତରେ ଖାଇବେ, ଡାଲି ଫାଲି। କୋବି ତରକାରୀ ଆମର ହେଇଗଲାଣି।
ଧନିଆ ପତ୍ର ପକାଇଦେବା। ଦେଖନ୍ତୁ, ଆମର ବାଡ଼ି ଧନିଆ ପତ୍ର। କଲରା ଭଜା ପାଇଁ ମୁଁ କଢ଼େଇ ବସେଇ ନେଇଛି, ସେଥିରେ ତେଲ ଦେବା। ଏ କଲରା ଭଜା ପାଇଁ କଲରା କିଛି ସିଝେଇବା ଦରକାର ନାହିଁ। ମୁଁ ଯେଉଁ କହୁଥିଲି ଲୁଣ ହଳଦୀ ଦେଇ ତାକୁ ଗୋଳେଇ ନେଇଛି, ସେଥିରେ ସେ ପିତ୍ତ ପାଣି ବାହାରିଯିବ, ଆଉ ସିଝେଇକି ଗାଳିବା ଦରକାର ନାହିଁ। ତେଲଟା ଗରମ ହେଲାଣି, ସେଥିରେ ଫୁଟଣ ପକାଇବା। ଫୁଟଣ ଫୁଟିଲାଣି, ପିଆଜ ପକାଇବା। ପିଆଜ ଜାରି ହେଲାଣି, ସେଥିରେ ମସଲାକୁ ପକାଇବା। ସେଥିରେ ଲୁଣ ହଳଦୀ ଦେଇଦେବା। ଲୁଣ ହଳଦୀ ପଡ଼ିଛି, ମସଲାରେ ଇଏ କରିବା ପାଇଁକି ଅଳ୍ପ ଟିକେ ଦେଇଦେବା। ଲୁଣ ପାଣି ବାହାରିଯିବ, ସେଇ ଅନୁସାରେ ଲୁଣ ଦିଆହେବ। ସେଥିରେ କଲରାକୁ ଦେବା। ଦେଖ, ଏମିତି ଛାଣିକି ଏଇ ପାଣି ବାହାରିବ, ଏମିତି ଛାଣିକି ପକାଇଦେବା। ପିତ୍ତ ପାଣିଟା ତଳେ ରହିଯିବ ଆଉ କଲରା ପିତା ଲାଗିବନି। ଦେଖନ୍ତୁ, ଏତିକି ପାଣି ବାହାରିଲା। ଇଏ ହେଉଛି ପିତ୍ତ ପାଣି। ତ କଲରା ସିଝିଗଲାଣି, ତାକୁ ପଲମରେ ପକେଇକି ଜାରିଦେବା। ଦେଖନ୍ତୁ, କଲରା ସିଝିଗଲାଣି, ତାକୁ ଓହ୍ଲେଇ ନେବା। କଲରାକୁ ଗୋଟି ଗୋଟି କରି ପକାଇଦେବା। ଏମିତି ଗୋଟି ଗୋଟି କରି ପକାଇଦେବେ। ଦେଖନ୍ତୁ, କଲରା ଭଜା ପୋଡ଼ ପୋଡ଼ ହେଇଗଲା। ଏଇଭଳି ଭାବେ ଆଉ ଥରେ ଆମେ କରିନେବା, ଦୁଇଥର ହେବ। ଏଇ ପ୍ରୋସେସ୍ର କଲରା ଭଜା କଲେ କଲରା ଭଜା ଭଲ ଟେଷ୍ଟ ଲାଗେ, ପିତା ଲାଗେ ନା। ଅଧିକାଂଶ ଲୋକ କଲରା ଖାଇବାକୁ ଭଲ ପାଆନ୍ତିନି, ପିତା ଲାଗେ ବୋଲି। ମୁଁ ଯେଉଁ ପ୍ରୋସେସ୍ରେ କଲି, ଏ କଲରା ଭଜା କଲେ ଜମା ପିତା ଲାଗିବନି। ଦେଖନ୍ତୁ, କଲରା ଭଜା ବହୁତ ଟେଷ୍ଟ ହେଇଥିଲା। ଖାଇବାର ଭିଡ଼ିଓ ମୁଁ ଦେଖାଇ ପାରିଲିନି। ଆଉ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।